ନୂଆପଡ଼ା ଉପନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ଧରପଗଡ଼ ଜୋର ଧରିଛି। ସ୍ଥାନୀୟ ମୋହରା ଛକରୁ 2 ଲକ୍ଷ ଟଙ୍କା ଜବତ ହୋଇଛି। ମୋହରା ଛକ ଆନ୍ତଃଜିଲ୍ଲା ଚେକପୋଷ୍ଟରେ ଏକ ଗାଡ଼ି କଣ୍ଟାବାଞ୍ଜିର ଜାଭେଦ ଖାନଙ୍କ ପାଖରୁ 2 ଲକ୍ଷ ଟଙ୍କା ନଗଦ ମିଳିଥିଲା। ତେବେ ଯାଞ୍ଚ କରିବା ପରେ ସେ ନେଉଥିବା ଟଙ୍କା ସମ୍ପର୍କରେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତେଣୁ ଟଙ୍କା ଜବତ କରି ଖରିଆର ପୁଲିସ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସେହିପରି ଜିଲ୍ଲା ଅବକାରୀ ବିଭାଗ ଘନ ଘନ ଯାଞ୍ଚ କରି 63 ଲିଟର ବିୟର, 32 ଲିଟର ବିଦେଶୀ ମଦ, ହାତ ରନ୍ଧା ମଦ ଏବଂ ଭାଟି ମଦ, 4 କେଜି ଗଞ୍ଜେଇ ସହ ମହୁଲ ପୋଚ ମଧ୍ୟ ଜବତ କରିଛି। ଏସବୁର ଆନୁମାନିକ ମୂଲ୍ୟ 43,57,000 ଟଙ୍କା ହେବ ବୋଲି ଯାହା ଅନୁମାନ କରାଯାଉଛି। ଏଥିସହିତ ତିନୋଟି ବାଇକ୍ ମଧ୍ୟ ଅବକାରୀ ବିଭାଗ ଜବତ କରିଛି। ତେବେ ନୂଆପଡ଼ା ଉପନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ଜୋର ଧରିଛି ଧରପଗଡ଼। ସ୍ଥାନୀୟ ମୋହରା ଛକରୁ 2 ଲକ୍ଷ ଟଙ୍କା ଜବତ ହୋଇଛି। ମୋହରା ଛକ ଆନ୍ତଃଜିଲ୍ଲା ଚେକପୋଷ୍ଟରେ ଏକ ଗାଡ଼ିରୁ କଣ୍ଟାବାଞ୍ଜିର ଜାଭେଦ ଖାନଙ୍କ ପାଖରୁ 2 ଲକ୍ଷ ଟଙ୍କା ନଗଦ ମିଳିଥିଲା। ଯାଞ୍ଚ କରିବା ପରେ ସେ ନେଉଥିବା ଟଙ୍କା ସମ୍ପର୍କରେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତେବେ ଟଙ୍କା ଜବତ କରି ଖରିଆର ପୁଲିସ ବିହିତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିଛି। ଏଥିସହିତ ଜିଲ୍ଲା ଅବକାରୀ ବିଭାଗ ଘନ ଘନ ଯାଞ୍ଚ କରି 63 ଲିଟର ବିୟର, 32 ଲିଟର ବିଦେଶୀ ମଦ, ହାତରନ୍ଧା ମଦ, ଭାଟି ମଦ, ଗଞ୍ଜେଇ, ମହୁଲ ପୋଚ ମଧ୍ୟ ବିପୁଳ ପରିମାଣରେ ଜବତ କରିଛି, ଯାହାର ମୂଲ୍ୟ 43,57,000 ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏଥିସହ ତିନୋଟି ବାଇକ୍ ମଧ୍ୟ ଅବକାରୀ ବିଭାଗ ଜବତ କରିଛି। ତେଣୁ ନୂଆପଡ଼ା ଉପନିର୍ବାଚନ ତାରିଖ ପାଖେଇ ଆସିଥିବା ବେଳେ ଧରପଗଡ଼ ଜୋର ଧରିଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ଯେ କୋଭଳି ଭାବରେ ନୂଆପଡ଼ା ଉପନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ଧରପଗଡ଼କୁ ଜୋରଦାର କରାଯାଇଛି ଏବଂ ମୋହରା ଛକରୁ 2 ଲକ୍ଷ ଟଙ୍କା ମଧ୍ୟ ଜବତ ହୋଇଛି। ଚେକପୋଷ୍ଟରେ ଏକ ଗାଡ଼ିରୁ କଣ୍ଟାବାଞ୍ଜିର ଜାଭେଦ ଖାନଙ୍କ ନିକଟରୁ ଏହି 2 ଲକ୍ଷ ଟଙ୍କା ଜବତ ହୋଇଛି। ତେବେ ସେ ଟଙ୍କା କୁଆଡ଼େ ନେଉଥିଲେ ବା ଟଙ୍କା ସମ୍ପର୍କରେ ତାଙ୍କୁ ପଚରାଯିବାରୁ ସେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ସେହିଭଳି ଜିଲ୍ଲା ଅବକାରୀ ବିଭାଗ ମଧ୍ୟ ଘନ ଘନ ଯାଞ୍ଚ ଚଳାଇଛି। ଯାହା ସୂଚନା ରହିଛି ଯେ ହାତରନ୍ଧା ମଦ, ଭାଟି ମଦ, ଗଞ୍ଜେଇ, ମହୁଲ ପୋଚ ଏସବୁ ମଧ୍ୟ ବିପୁଳ ପରିମାଣରେ ଜବତ କରିଛି।